ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଖାସ କରିକି ନୂଆ ଛତୁ ଚାଷୀ ମାନଙ୍କ ପାଇଁ, କାରଣ ଆମକୁ ବହୁତ ସାରା କମେଣ୍ଟ ଆମର ଭିଡ଼ିଓରେ ମିଳୁଛି, ଯୋଉଠି ନୂଆ ଚାଷୀ ଭାଇମାନେ ପ୍ରୋସେସ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ନୂଆ କରିବା ପାଇଁ ଚାହୁଁଛନ୍ତି, ଇନକମ୍ କରିବା ପାଇଁ ଚାହୁଁଛନ୍ତି ଛତୁ ଚାଷ ଦ୍ୱାରା। ତେଣୁ ଯୋଉ ଭାଇମାନେ ନୂଆ କରିବା ପାଇଁ ଚାହୁଁଛନ୍ତି ଏବଂ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷରେ, ଇଏ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ। ତେଣୁ ନୂଆ ଚାଷ କରୁଥିଲେ ପ୍ରଥମ କଥା ସବୁବେଳେ ମନେ ରଖୁଥିବେ, ଆପଣମାନେ ଭାବୁଥିବେ ଛତୁ ଚାଷ କରି କେମିତି ଜଲ୍ଦି ଜଲ୍ଦି ଆପଣ ଅଧିକା ପଇସା ଇନକମ୍ କରିବେ। କିନ୍ତୁ ଅଧିକା ପଇସା ଇନକମ୍ କରିବା ଆଶାରେ ଆମେ କ'ଣ କରୁ ଭୁଲ? ଆମେ ବହୁତ ଅଧିକା ପାଳ ଛତୁର ବେଡ୍ ଆମେ ରେଡି କରିଦେଉ। ଆମେ ନୂଆ କରିଥାଉ ଏବଂ ଅଧିକା ପାଳ ଛତୁ ବେଡ୍ ୟୁଜ୍ କରିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା, ରେଡି କରିବା ଦ୍ୱାରା କ'ଣ ହେଉଥାଏ? ଯେତେବେଳେ ଆମର କୌଣସି ବେଡ୍ ଖରାପ ହେଇଗଲା, ଇନଫେକ୍ସନ ହେଇଗଲା, ସେଥିରେ ଆମର ବହୁତ ପଇସା ନଷ୍ଟ ହୋଇଯାଏ। ଯଦି ଆପଣ ଅଧିକା ପଇସା ଲଗେଇକି ଅଧିକା ବେଡ୍ ବନଉଛନ୍ତି ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ପାଳ ଛତୁ ବିଷୟରେ ଜଣା ନାହିଁ, ଏକ୍ସପିରିଏନ୍ସ ନାହିଁ, ଆପଣ ଆଗରୁ କେବେ କରିନାହାନ୍ତି, ତାହେଲେ ସବୁବେଳେ ମନେ ରଖୁଥିବେ ଆପଣ କ'ଣ କରିବେ। ନମ୍ବର 1, ପାଳ ଛତୁ ଚାଷରେ ସବୁବେଳେ ଆପଣ 5ରୁ 10 ବେଡ୍ ମିନିମମ୍ ଆପଣ ପକେଇ ପାରିବେ ପ୍ରଥମ ଯେତେବେଳେ ଆପଣ ପାଳ ଛତୁ ଚାଷ କରୁଛନ୍ତି। ଯଦି ଆପଣ ଭିଡ଼ିଓ ଦେଖିକି ପାଳ ଛତୁର ପ୍ରୋସେସ୍ ଆପଣ ଭିଡ଼ିଓ ଦେଖିକି ପକାଉଛନ୍ତି ବେଡ୍, ଆଉ ଯଦି କେଉଁଠି ଶିଖିକି ଆପଣ ବି ପକାଉଛନ୍ତି, ଯାହା ବି କରୁଛନ୍ତି, ଆପଣ ସବୁବେଳେ 5ରୁ 10 ବେଡ୍ ପକେଇ ବହୁତ କମ୍ ପଇସା ଖର୍ଚ୍ଚ କରିକି ଆପଣ ପାଳ ଛତୁ ଚାଷ ଆରମ୍ଭ କରିବେ। ପାଳ ଛତୁ ଚାଷ ଯେତେବେଳେ କମ୍ ବେଡ୍ ଦ୍ୱାରା ଆମେ ଆରମ୍ଭ କରୁ, ସେତେବେଳେ ଆମେ ଜାଣିପାରିବା ଆମର ବେଡ୍ରେ କ'ଣ କ'ଣ ସବୁ ପ୍ରକାର ପ୍ରୋବ୍ଲେମ ଆସୁଛି, ଆଗକୁ କ'ଣ କ'ଣ ସବୁ ପ୍ରୋବ୍ଲେମ ଆସିବ, ଆମେ କୋଉଠି ଭୁଲ କଲେ ସେଇଟା ଆମେ ଜାଣିପାରିବା ଏବଂ ପ୍ରଡକ୍ସନ କେମିତି ଆସୁଛି ସେ ଅନୁସାରେ ଆପଣଙ୍କୁ ବି ମିଳିବ ମୋଟିଭେସନ। ଯଦି ବହୁତ ଭଲ ପ୍ରଡକ୍ସନ ଆସିଲା ଆପଣଙ୍କର ପ୍ରଥମ ପ୍ରୟାସରେ, ତାହେଲେ ଜାଣନ୍ତୁ ଆପଣ ସବୁ ପ୍ରୋସେସ ଠିକ ଭାବରେ ଫଲୋ କରିଛନ୍ତି। ଯଦି କୌଣସି ପ୍ରୋସେସ ଫଲୋ ହଉନି, ଆପଣ ଭୁଲି ଯାଉଛନ୍ତି, ତାହେଲେ ସେ ଅନୁସାରେ ଆମର ବେଡ୍ରେ ଇନଫେକ୍ସନ ହୋଇଥାଏ, ବେଡ୍ରେ ପ୍ରଡକ୍ସନ କମି ଯାଇଥାଏ ଏବଂ ନେକ୍ସଟ ଯେଉଁ ଆମେ ଟ୍ରାଏ କରିବା ଆଉ ଥରେ ଯେତେବେଳେ ବ୍ୟାଚ୍ ପକେଇବା ଆମେ ବେଡ୍, ସେଥିରେ ଏସବୁ ଜିନିଷକୁ ଆମେ କଭର କରିପାରିବା। ତେଣୁ ଏଟା ହେଲା ନମ୍ବର 1। ନମ୍ବର 2, ଯେତେବେଳେ ଆପଣ ନୂଆ ପାଳ ଛତୁ ଚାଷ କରୁଛନ୍ତି, ସବୁବେଳେ ଭଲ ଛଣ ବା ଭଲ ନଡ଼ା, ଫ୍ରେଶ ନଡ଼ା ସବୁବେଳେ ୟୁଜ୍ କରିବେ। ବହୁତ ଅଧିକା ପୁରୁଣା ନଡ଼ା ୟୁଜ୍ କରିବେ ନାହିଁ, ଯାହାଫଳରେ ଆପଣ ପ୍ରୋସେସ ଠିକ୍ ଥିଲେ ବି ପ୍ରଡକ୍ସନ ଆସିବ ନାହିଁ। ଆପଣଙ୍କର ମନୋବଳ ଭାଙ୍ଗି ଯାଇପାରେ, କନଫିଡେନ୍ସ ଆପଣଙ୍କର ଭାଙ୍ଗି ଯାଇପାରେ। ସବୁବେଳେ ଫ୍ରେଶ ନଡ଼ାରେ ୟୁଜ୍ କରିବେ। ନମ୍ବର 3, ନୂଆ ପାଳ ଛତୁ ଚାଷ ଆପଣ କରୁଛନ୍ତି ମାନେ ସାନିଟାଇଜେସନର ଆପଣଙ୍କର 100% ସାନିଟାଇଜେସନ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ପାଳ ଛତୁ ବେଡ୍ ପକେଇବାଠୁ ଆରମ୍ଭ କରିକି ଆମର ଛତୁ ଉତ୍ପାଦନ ପର୍ଯ୍ୟନ୍ତ, ଆପଣଙ୍କର ବେଡ୍ରେ ଫଳ ଆସିବା ପର୍ଯ୍ୟନ୍ତ ବା ପ୍ରଡକ୍ସନ ଆସିବା ପର୍ଯ୍ୟନ୍ତ ଆପଣ ସାନିଟାଇଜେସନ, ହାଇଜେନିକ ଆପଣଙ୍କର ଫାର୍ମର ଆପଣ ନିଶ୍ଚୟ ମେଣ୍ଟେନ୍ କରିବେ। ଛତୁ ବେଡ୍ର, ଫାର୍ମର, ଆପଣଙ୍କ ନିଜର ହାଇଜେନିକ ମେଣ୍ଟେନ୍ କରିବେ। କାରଣ ପାଳ ଛତୁ ଏମିତିଆ ଜିନିଷ, ଏମିତିଆ ଚାଷ ଯୋଉଠି ହାଇଜେନିକ ଆପଣ ନୁହନ୍ତି, ଆପଣ ସାନିଟାଇଜେସନ ଠିକ ଭାବରେ ଆପଣ ୟୁଜ୍ କରୁନାହାନ୍ତି, ବ୍ୟବହାର କରୁନାହାନ୍ତି, ମେଣ୍ଟେନ୍ କରୁନାହାନ୍ତି, ତାହେଲେ ପ୍ରଡକ୍ସନ ଆପଣଙ୍କର ଜିରୋ ଆସିବ। ତେଣୁ ନୂଆ ଚାଷ କରୁଛନ୍ତି, ସାନିଟାଇଜେସନ 100% ମେଣ୍ଟେନ୍ କରିବେ ଆପଣଙ୍କର ଫାର୍ମରେ। ତାପର କଥା ହେଲା, ନଡ଼ାକୁ ଆପଣ ଯେତେବେଳେ ସାନିଟାଇଜ କରୁଛନ୍ତି, ସବୁବେଳେ 10ରୁ 12 ଘଣ୍ଟା ନଡ଼ାକୁ ଭିଜେଇ ରଖିବେ। ବବିଷ୍ଟିନ୍ ପକ୍କା ୟୁଜ୍ କରିବେ, ଚୂନ ୟୁଜ୍ କରିବେ, ଯାହାଫଳରେ ଆପଣ ଯେତେବେଳେ ନୂଆ କରୁଛନ୍ତି, ତେଣୁ 100% ଆପଣଙ୍କୁ ପୁରା ତୟାରୀ ସହିତ ଆପଣଙ୍କୁ ବେଡ୍ ବନେଇବା ପାଇଁ ପଡ଼ିବ। ତେଣୁ ସାନିଟାଇଜେସନ ନଡ଼ାର ପ୍ରପର ୱେରେ କରିବେ, ବବିଷ୍ଟିନ୍ ୟୁଜ୍ କରିବେ, 10ରୁ 12 ଘଣ୍ଟା ଭିଜେଇକି ରଖିବେ ଭଲ ଭାବରେ ନଡ଼ା। ପ୍ରପର ପାଣି ଆପଣଙ୍କର 40% ପାଣି ଆମର ବୋହିଗଲା ପରେ ଆପଣ ବେଡ୍ ବନେଇବେ ଏବଂ ଯେଉଁ 60% ପାଣି ଆମେ ମେଣ୍ଟେନ୍ କଲେ ବେଡ୍ ବନେଇବାରେ, ଏଇଟା ଆପଣ ପୁରା ଫଳ ଆପଣଙ୍କର ପ୍ରଡକ୍ସନ ଆସିଲା ପର୍ଯ୍ୟନ୍ତ 60% ଆପଣ ମେଣ୍ଟେନ୍ କରିବେ ପାଣି ସବୁବେଳେ।
ଆପଣଙ୍କର ବେଡ୍ରେ। ତେଣୁ ଅଧିକା ପାଣି ଦେଲେ ଛତୁ ଆପଣଙ୍କର ପଚିଯିବ, କାରଣ ଛତୁଟି ଆମର 90% ପୁରା ପାଣିରେ ତିଆରି। ତେଣୁ ସବୁ ଜିନିଷକୁ ଆପଣ ବାଲାନ୍ସ କରିବା ପାଇଁ ପଡ଼ିବ। ହାଇଜେନିକ୍ ମେଣ୍ଟେନ୍ କରିବେ, ଭଲ ଭାବରେ ସାନିଟାଇଜ କରିବେ, ପାଣି ବି ବେଡ୍ରେ ମେଣ୍ଟେନ୍ କରିବେ। ଫାର୍ମର ଆଖପାଖ ଅଞ୍ଚଳ ସବୁବେଳେ କ୍ଲିନ୍ ନିଟ୍ ରଖିବେ, ସାନିଟାଇଜ ରଖିବେ ସବୁବେଳେ। ପ୍ରଥମ ବେଡ୍ ପକେଇଲା ପରେ ଦ୍ୱିତୀୟ ବେଡ୍ ଯେତେବେଳେ ପକାଉଛନ୍ତି, ଆପଣଙ୍କର ଫାର୍ମକୁ ସାନିଟାଇଜ କରିବେ, ତାପରେ ବେଡ୍ ପକେଇବେ। ଆପଣଙ୍କର ଫାର୍ମ ଯେଉଁ ସେଲ୍ଫ ଅଛି, ଯେଉଁଟା ଆପଣ ବାଉଁଶ ଅଛି, ବ୍ୟାମ୍ବୋ ଅଛି, ତାକୁ ସବୁବେଳେ ଚୂନରେ ଆପଣ କଲର କରିବେ। ଫାର୍ମଟିକୁ ମଧ୍ୟ ଭଲ ଭାବରେ ସୁନ୍ଦର କରିକି ସାନିଟାଇଜ କରିକି ରଖିବେ, ତାହେଲେ ଆପଣଙ୍କର ପ୍ରଡକ୍ସନ ସେ ଅନୁସାରେ ଖୁବ୍ ସୁନ୍ଦର ହେବ। ତାପରେ କଥା ହେଲା, ଫାର୍ମରେ ସବୁବେଳେ ଫ୍ରେଶ ଏୟାର ଆସିବା ଦରକାର। ଯେମିତି ଆମେ ନିଶ୍ୱାସ ନେଉଛୁ, ଆମକୁ ଫ୍ରେଶ ଏୟାର ଦରକାର, ସେମିତି ଛତୁ ବେଡ୍କୁ ମଧ୍ୟ, ପିନ୍ ହେଡ୍କୁ ମଧ୍ୟ ଫ୍ରେଶ ଏୟାର ଦରକାର। ଭଲ ଏୟାର ଯାତାୟାତ କରୁଥିବ ଫାର୍ମରେ ହେଲେ ଆପଣଙ୍କର ପ୍ରଡକ୍ସନ ସେ ଅନୁସାରେ ବହୁତ ଅଧିକା ହେଇପାରିବ ଏବଂ ଆପଣଙ୍କର ପ୍ରଥମ ଥରରେ ହିଁ ଆପଣ ସକ୍ସେସ୍ ହେଇପାରିବେ 100% ଏବଂ ବହୁତ ଅଧିକା ଆପଣ ଇନକମ୍ ମଧ୍ୟ ଆପଣଙ୍କର ପାଳ ଛତୁରେ କରିପାରିବେ। ମାର୍ଚ୍ଚ ମାସରୁ ପୁରା ଆପଣ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଖୁବ୍ ଭଲ ପ୍ରଡକ୍ସନ ଆପଣ ନେଇପାରିବେ। ତେଣୁ ପ୍ରଥମେ ଯେତେବେଳେ କରୁଛନ୍ତି, ଇଏ ସବୁ ଜିନିଷର ଆପଣ ଖ୍ୟାଲ ରଖିବେ। ତା ଆଉ ଗୋଟେ କଥା ଭୁଲିଗଲି ମୁଁ କହିବା ପାଇଁ, ସେ ହେଲା ମଞ୍ଜି ବା ସ୍ପନ୍। ଯୋଉଠୁ ବି ଆପଣ ମଞ୍ଜି ଆଣୁଛନ୍ତି, ସବୁବେଳେ ଫାଷ୍ଟ ଜେନେରେସନ ସ୍ପନ୍ ଆପଣ କିଣିବେ। ଅଧିକା ପଇସା ନେଲେ ବି ଚଳିବ, କିନ୍ତୁ ଫାଷ୍ଟ ଜେନେରେସନ ସ୍ପନ୍ ଆଣିବେ, ଯୋଉଥିରେ ଆପଣଙ୍କର ପ୍ରଡକ୍ସନ ଭଲ ଆସିବ ସବୁବେଳେ। ଏବଂ ଭେଜାଲ ବା ଥାର୍ଡ ଜେନେରେସନ, ଯୋଉଟା ଆପଣ ମିକ୍ସ ହେଇଥାଏ, ବଟଲରୁ ବଟଲ ମିକ୍ସ କରାଯାଇ ମଞ୍ଜି କରାଯାଇଥାଏ, ଭେଜାଲ ଜିନିଷ ଯାହାକୁ କୁହାଯାଏ, ଚାଲୁ ଜିନିଷ, ସେ ଜିନିଷ କେବେ କିଣିବେ ନାହିଁ। କାରଣ ଆପଣ ଆଣିଥିବେ, ସବୁକିଛି ଆପଣଙ୍କର ଠିକ୍ ଥିବ, ଯଦି ମଞ୍ଜି ଆପଣଙ୍କର ଖରାପ ଆସିଲା, ପ୍ରଡକ୍ସନ ଆସିବନି, ଆପଣଙ୍କର ମନୋବଳ ଭାଙ୍ଗିଯିବ, କନଫିଡେନ୍ସ ଭାଙ୍ଗିଯିବ। ତାପରେ ଆଉ ପ୍ରଡକ୍ସନ କରିବା ପାଇଁ ଆପଣଙ୍କୁ ଇଚ୍ଛା ହବନି, ଆପଣଙ୍କୁ ଇଚ୍ଛା ହବନି ଆଉ ଥରେ ବେଡ୍ ପକେଇବା ପାଇଁ। ଆପଣ ଭାବିବେ ଏ ଜିନିଷଟି ଖରାପ, ଇଏ ଛତୁ ଚାଷ ଖରାପ। ତେଣୁ ଯୋଉ ଯୋଉ ଭାଇମାନେ ଆମର ଛତୁ ଚାଷ ଛାଡ଼ି ଦେଇଛନ୍ତି, କରିପାରି ନାହାନ୍ତି, ସେମାନେ ସେଇଟା ଭାବିଛନ୍ତି ଯେ ଛତୁ ଚାଷରୁ ଲସ୍ ହୁଏ। ଛତୁ ଚାଷରୁ କେବେ ଲସ୍ ହୁଏ ନାହିଁ। ଛତୁ ଆପଣ ଯେମିତି ମଟନ ଚିକେନ କିଣୁଛନ୍ତି ଯେତିକି ପଇସାରେ, ଛତୁର କିଲୋ ମଧ୍ୟ ସବୁବେଳେ ଅଧିକା ଥାଏ। କୋଉଠି 400, କୋଉଠି 500, କୋଉଠି 300, ସବୁବେଳେ 200 ଟଙ୍କା, 250 ଟଙ୍କା ଉପରେ ଛତୁର କିଲୋ ସବୁବେଳେ ବର୍ଷ ସାରା ରହିଥାଏ। ଏରିଆ ଅନୁସାରେ ମଧ୍ୟ ଆର ଡିମାଣ୍ଡ ଆହୁରି ଅଧିକା ରହିଛି। ଯେମିତି ଛତିଶଗଡ଼ରେ ରାୟପୁରରେ ଆର ଡିମାଣ୍ଡ ବହୁତ ଅଧିକା, ପ୍ରାଇସ୍ ବହୁତ ଅଧିକା। ତେଣୁ ଏରିଆ ଅନୁସାରେ ଆର ଡିମାଣ୍ଡ ବହୁତ ଅଧିକା ଅଛି ଏବଂ ବର୍ଷକ 12 ମାସ ଆର ଡିମାଣ୍ଡ ସବୁବେଳେ ରହିଥାଏ। ତେଣୁ ନୂଆ ଚାଷ କରୁଛନ୍ତି, ସବୁବେଳେ ଏ ପଏଣ୍ଟ ଯୋଉଗୁଡ଼ା ଆଜି ଡିସ୍କସ୍ କଲେ, ତାକୁ ଆଖି ଆଗରେ ରଖି ଆପଣ ସବୁବେଳେ ଚାଷ ଆରମ୍ଭ କରିବେ ଏବଂ କେବେ ବି ଆପଣ ଫେଲିଓର ହେବେ ନାହିଁ। ଆଶା କରୁଛି ଭିଡ଼ିଓଟି ନୂଆ ଛତୁ ଚାଷୀ ଭାଇମାନଙ୍କୁ ନିଶ୍ଚୟ କିଛି ନା କିଛି ପ୍ରୋତ୍ସାହନ ଦେବ ଆଗକୁ ବଢ଼ିବାରେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।